ତ୍ର୍ୟମ୍ବକେଶ୍ୱର ମନ୍ଦିର ଦେଖନ୍ତୁ, ପାହାଡ଼ ମଝିରେ ରହିଛି ଏଇ ମନ୍ଦିରଟି। ଆମର ଏଠି ସବୁଆଡ଼େ ଶଙ୍ଖ ବିକ୍ରି ହେଉଛି। ଫଟୋ
ମାନେ ଉଠେଇକିରି ମନ୍ଦିର ସହ ହେବ ନା।
କୋଉଠି ଉଠେଇବ?
ଏଇଠି ଉଠେଇକି ସେଲ୍ଫି ନେଇଯା।
ଆସୁନ, ଆସୁନ, କଣ ପାଇଁ ପୁଣି? ଏଇ ବାଟ ଚା। ଫଟୋ ଉଠାଇଲେ ଭଲ ଲାଗୁଛି କି? ସେଲ୍ଫି ବି ଆସୁନି। ତ୍ର୍ୟମ୍ବକେଶ୍ୱରରେ ଏଠି ଲାଇନ୍ ଲଗେଇବାକୁ ପଡୁଛି। ଦେଖନ୍ତୁ, ଏଠି କେତେ ଲୋକ ଭିଡ଼ରେ ଲାଇନ୍ ହେଇକି ଠିଆ ହେଇଛନ୍ତି ଦର୍ଶନ ପାଇଁ। ଏବେ ଜ୍ୟୋତିର୍ଲିଙ୍ଗ ପୂଜା ଚାଲିଛି। ତମ ପୁଅଟା କୁଆଡ଼େ ଗଲା? ଏବେ ଆମ ମାନଙ୍କର ଦର୍ଶନ କରିବା ସରିଲା। ଏବେ ଆମେ ଯାଉଛୁ, ଏବେ ରୁମକୁ ଯିବୁ। ତ୍ର୍ୟମ୍ବକେଶ୍ୱର ମନ୍ଦିର ଜ୍ୟୋତିର୍ଲିଙ୍ଗର ଗୋଟେ 12ଟା ଜ୍ୟୋତିର୍ଲିଙ୍ଗ ଅଛି ନା, ସେଇ ମନ୍ଦିର ବି ହେଉଛି। ମୋର।
ମୁଣ୍ଡ ପୁରା ଉଦା ହେଇଗଲା। ଆଚ୍ଛା, ମୁଣ୍ଡ।
କଣ ପାଇଁ ବସିଲ ଜଇଁ ବାବୁ?
କପି ପେଷ୍ଟ।
ସବୁ ମନ୍ଦିରରେ ବସିଲେ ଉଠି ପାରିବେନି।
ଫୁଲ ପଡିଥିଲା। ଫୁଲ ଫିଙ୍ଗିଲା, ମୁଁ କଣ କଲି? ଖାଲି କପି ପେଷ୍ଟ କଲି। ଯିଏ ଯୋଉଠି ଯାହା କଲେ କପି।
ଆମେ ଯଦି କପି ପେଷ୍ଟ କଲୁ, ତମେ କଣ ମତେ କଲ କୁହ? ଆମେ ତ ତାପରେ ବି ଆଉ ଫିଙ୍ଗିଲୁ ହେଇଯାଉ।
ମୁଁ ଜାଣିକି ତମକୁ ଫିଙ୍ଗିଲା କପି ପେଷ୍ଟ।
ମାଡ଼ ହୁଅ ଦି ଜଣ ଯାକ।
ତମେ ବି ଫିଙ୍ଗିଲ ନା? ଆମେ ଚପଲ ପିନ୍ଧି ହେଲା, ଦେଖ, ଆମେ ଚପଲ ପିନ୍ଧିକି ଯାଉନାହାନ୍ତି ହେଲା। ଦେଖିବ ଖୁଡି, ଆମେ ଚପଲ ପିନ୍ଧି ନାହାନ୍ତି। ଦେଖିବ, ଝିଅ ଜଇଁ ଯାଉଛି ଚପଲ ପିନ୍ଧି।
ଏଇ ଯୋଉଟା ବାହା ହେଲେ ନୂଆ ତ, ହଁ, ଏଠି ଚପଲ ପିନ୍ଧି।
ଯାହା ହଉ।
ଭାଇ, ସେ ଗୁଣା ରାଜା ଯେ।
ଆମେ କଣ କୁତ୍ତା?
ଆହୁରି ଏଇନା ଚାଲି ଚାଲି ପୁଣି ହେଟିକି ଯିବ।
ଆମର
କୋଉଠି ଏ ଗାଡ଼ି ନେଇକି?
ଆମରେ କଣ କହିଛି?
9ଟା ବାଜିଲାଣି।
9ଟା ବାଜିଲା, ଆଜି 12ଟା ବାଜିବ ଆଉ।
ଗୋଟେ।
1 ବାଜିବ।
3-4 ଘଣ୍ଟା ଲାଗୁନି।
ନା, ଅଧା ଘଣ୍ଟା ପଳେଇ ଆଇଥିବା ନା ଆମେ।